ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ହେଉଛି ଆପଣମାନଙ୍କ ଶୁଭଶ୍ରୀ। ଫ୍ରେଣ୍ଡସ୍, ଆଜି ଆମ ବ୍ଲଗ୍ ମୁଁ ଘରେ ବନେଇନି, କାହିଁକିନା ଆଜି ଆମେ ବାହାରକୁ ଯାଉଛୁ ଆଉ ଗୋଟେ ମନ୍ଦିରକୁ, ଆଉ ଆପଣମାନଙ୍କୁ ସେଇ ମନ୍ଦିର ଆମେ ଦେଖେଇବାକୁ ଚାହିଁବୁ, କାହିଁକିନା ଆମେ ବି ଆଜି ଫାର୍ଷ୍ଟ ଟାଇମ୍ ଯାଉଛୁ। ତ ଗଲାବେଳେ ବାଟରେ ଆମେ ଦେଖାହେବା। ଚାଲନ୍ତୁ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ମୁଁ ବି ରେଡ଼ି ହେଇସାରିଛି, ମୋ ଭଉଣୀ ବି ରେଡ଼ି ହେଇସାରିଛି, ଆଉ ଆମ ଗାଡ଼ିରେ ଆମେ ଯାଉଛୁ। ଜଷ୍ଟ ବାହାରିଲୁ, ଷ୍ଟାର୍ଟିଂ, ଆଉ ଚାଲନ୍ତୁ ଯିବା।
ଫ୍ରେଣ୍ଡସ୍, ମୁଁ ସବୁବେଳେ କୁଆଡ଼େ ଯିବା ଆଗରୁ ପେଟ୍ରୋଲଟା ଭରି କରି ନିଏ, କାହିଁକି ନା କେଉଁଠି କେତେବେଳେ କାଳେ ଅସୁବିଧା ହୁଏ। ସେଥିପାଇଁ ଆପଣମାନେ ତ ଜାଣିଥିବେ କି ଗାଡ଼ିର କଥା, ପେଟ୍ରୋଲ ଯେତେବେଳେ ସରିଯିବ ତ କେଉଁଠି ହେଲେ ବି ଗାଡ଼ିଟା ରହିଯାଏ। ଆଉ ଆମେ ଯେଉଁ ରାସ୍ତାରେ ଯାଉଛୁ, ସେଇଟା ଟିକେ ଜଙ୍ଗଲିଆ ରାସ୍ତା, ତ ସେଥିପାଇଁ ପେଟ୍ରୋଲ ଭରି କରିକି ହିଁ ଯାଉଛୁ, କାହିଁକିନା କେତେବେଳେ କିଛି ଅସୁବିଧା ନ ହଉ। ଭଗବାନଙ୍କ ଦୟାରୁ ପେଟ୍ରୋଲଟା ସବୁବେଳେ ଥାଉ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଏବେ ଆମେ ଜଷ୍ଟ କ୍ରସ୍ କଲୁ ବିକ୍ରମ ଦେବ କଲେଜ, ଯେଉଁଟାକି ବିଡ଼ି କଲେଜ ଜୟପୁରର କ୍ରସ୍ କଲୁ। ଏବେ ଆମେ ଟ୍ରାଫିକ୍ ପାଖରେ ଅଛୁ। ଟିକେ ମାର୍କେଟିଂ କାମ ଅଛି, ମାର୍କେଟିଂ ଟିକେ ସାରିଦେବୁ। ଭୋଗ ଫୋଗ ବି କିଣିବାର ଅଛି, ତ କିଣାକିଣି କରିକି ଆମେ ଜଷ୍ଟ ବାହାରି ପଡ଼ିବୁ ଏବେ ମନ୍ଦିର ପାଇଁ। ଦେଖିପାରୁଥିବେ, ଆମେ ଏବେ ଜଷ୍ଟ ଅଛୁ ଟ୍ରାଫିକ୍ ପାଖରେ। ଆଉ ଏଇଠି ଏତେ ଜାମ୍ ବି ହୁଏନି, ଟ୍ରାଫିକ୍ ଜାମ୍, କାହିଁକିନା ଟ୍ରାଫିକ୍ର ବହୁତ ହିଁ କେୟାର କରାଯାଏ ଆଉ ସାଙ୍ଗେ ସାଙ୍ଗେ ହିଁ ଟ୍ରାଫିକ୍ କ୍ଲିଅର୍ ହେଇଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ରାସ୍ତାଟା କେତେ ସୁନ୍ଦର ଦେଖାଯାଉଛି। ନୂଆରେ ଏସବୁ ଗ୍ରିଲ୍ ଗୁଡ଼ା ଲଗା ହେଇଯାଇଛି ଆଉ ବହୁତ ବଢ଼ିଆ ଭାବରେ ପେଣ୍ଟିଂ ବି କରାହେଇଛି, ଗଛ ବି ଲଗା ହେଇଯାଇଛି, ବହୁତ ସୁନ୍ଦର ହିଁ ଦିଶୁଛି। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ହନୁମାନ ମନ୍ଦିରଟା ଗୋଟେ, ଯେଉଁଟାକି ବହୁତ ପୁରୁଣା ଆଉ ବହୁତ ହିଁ ପ୍ରାଚୀନ। ଏଇଟା ଏବେ ଆମେ ପହଞ୍ଚିଗଲୁ ଫ୍ରେଣ୍ଡସ୍ ଜୟନଗର ରେଡ଼ିଓ ଷ୍ଟେସନ୍ ପାଖରେ, ଯେଉଁ ଜୟନଗର ପାର୍କ ସାଇଡ଼୍ରେ ହିଁ ରେଡ଼ିଓ ଷ୍ଟେସନଟା ଅଛି। ତ ଏଇ ରାସ୍ତାରେ ହିଁ ଆମେ ଏବେ ସିଧା ସିଧା ଯିବୁ ମନ୍ଦିର ପାଇଁ। ଏବେ ଆମେ ବାହାରି ପଡ଼ିଲୁ, ଆମର ସବୁ କାମ ମାର୍କେଟରେ ସରିଗଲା, ଏବେ ଆମେ ବାହାରି ପଡ଼ିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଗକୁ ଆଗକୁ ଏଇଟା ହେଉଛି ଜୟନଗର ଛକ ପାଖକୁ ଯିବା ରାସ୍ତାଟା। ଜଷ୍ଟ ଆଉ ଟିକେ ବାଟ। ଏଇ ସାଇଡ଼୍ରେ ମଣ୍ଡପ ଗୁଡ଼ା ଅଛି, ଦୁଇଟା ମଣ୍ଡପ, କଲ୍ୟାଣୀ ମଣ୍ଡପ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଜୟନଗରର, ଏଇଟା ହେଉଛି ଜଗନ୍ନାଥ ସାଗର। ତ ଫ୍ରେଣ୍ଡସ୍, ଜଗନ୍ନାଥ ସାଗରରେ କେତେ ସାରା ଗଛ ବି ଉଠିଗଲାଣି। ଏବେ ମଝିରେ ହିଁ ସଫା କରାହେଇଥିଲା। ହଁ, ପାଣିରେ ତ ଗଛ ଉଠିବ ହିଁ ଫ୍ରେଣ୍ଡସ୍। ଫିର୍ ବି ଦେଖନ୍ତୁ, ପାଣି କେତେ କ୍ଲିନ୍ ଆଉ ପୁରା କାଚ ଭଳିଆ ଦେଖାଯାଉଛି। ଏବେ ଜଗନ୍ନାଥ ସାଗର ଉପରେ ପୁରା ନଜର ରଖାହେଇଛି, ସବୁବେଳେ ସଫାସୁତୁରା କରାହେଉଛି, ପୁରା ପ୍ରୋଟେକ୍ସନ୍ ଦିଆହେଉଛି ଜଗନ୍ନାଥ ସାଗରକୁ। ଦେଖିପାରୁଥିବେ, ପୁରା କେତେ ସୁନ୍ଦର ଭ୍ୟୁଜ୍ ଦେଖାଯାଉଛି ଏଇଠୁ। ୱାଓ, ସିରିୟସଲି ଫ୍ରେଣ୍ଡସ୍, ବହୁତ ହିଁ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ ମୁଁ ଆଶା କରୁଛି। ଏଇଟା ହେଉଛି ଜୟପୁରର ଜୟନଗରରେ ଥିବା ଜଗନ୍ନାଥ ସାଗରର ଦୃଶ୍ୟ। ଫ୍ରେଣ୍ଡସ୍, ଏବେ ଆମେ ରାଇଟ୍ ସାଇଡ଼୍ ଗଲେ ଯେଉଁ ଦୁଇଟା ରାସ୍ତା ପଡ଼ିବ, ଗୋଟେ ଆମେ ପାଞ୍ଜାଗୁଡ଼ା ଯିବା ରାସ୍ତା, ଯେଉଁଟାକି ଆମର ବାହାରିବ ବୈପାରିଗୁଡ଼ାରେ। ଆଉ ଗୋଟେ ରାସ୍ତା ଅଛି, ଯେଉଁଟାକି ଆମେ ଫାମ୍ପୁଣି ଯିବା ରାସ୍ତା। ତ ଆମେ ଫାମ୍ପୁଣି ଯିବା ରାସ୍ତାରେ ଯିବା, କାହିଁକିନା ମନ୍ଦିରଟା ଫାମ୍ପୁଣି ଆଡ଼େ ହିଁ ଅଛି। ତ ଚାଲନ୍ତୁ, ଆମେ ଏବେ ଫାମ୍ପୁଣି ଯିବା ରାସ୍ତାରେ ଯିବା। ଫ୍ରେଣ୍ଡସ୍, ଏଇ ଦେଖିପାରୁଥିବେ କି ଏଇଠି କେତେ ସାରା ଏବେ ଧାନ ଗଛ ଗୁଡ଼ା ଲଗା ହେଇଛି, ମାନେ କେତେ ସୁନ୍ଦର ଦେଖାଯାଉଛି। ସେଇ ଧାନ ବିଲମାନଙ୍କ ମଝିରେ ରୟାଲ ଜୁନିୟର କଲେଜଟା ନୂଆରେ ଏବେ କରାହେଇଛି, ବହୁତ ହିଁ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ଭ୍ୟୁଜଟା ଦୂରରୁ। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଗକୁ ଆଗକୁ ଯିବା। ଏବେ ଆମେ ଏଇଟା ଗୋଟେ କେଉଁ ଗାଁରେ ପହଞ୍ଚିଗଲୁ।
ଫ୍ରେଣ୍ଡସ୍, ପାଗ ପୁରା ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ବର୍ଷା ପାଗ ହେଇଗଲାଣି ପୁରା, ଆକାଶରେ ପୁରା ବର୍ଷା ବର୍ଷା। ଦେଖିପାରୁଥିବେ ଆପଣ, ପୁରା ଖରା ପୁରା କମିଗଲା। ଆଉ ଆମେ ଜମାରୁ ରହିଲୁ ସେଇ 10 କିଲୋମିଟର, ଆହୁରି ଯିବାର ଅଛି। ବର୍ଷା ଆସିଲାଣି। ଫ୍ରେଣ୍ଡ, ଆମେ ଆସିଲୁ ଏବେ, ଆଉ ଅଳ୍ପ ବାଟ ଥିଲା, ବର୍ଷା ଷ୍ଟାର୍ଟ ହେଇଗଲା। ତ ବର୍ଷାରେ ଆମେ ପୁରା ଓଦା ଟିକେ ଟିକେ ହେଇଗଲୁ। ତ ଗୋଟେ ଦୋକାନ ପାଖରେ ଆସିକି ରହିଛୁ, ଦେଖିପାରୁଥିବେ।
ଏଇଠି ଅଛି ଇଞ୍ଜିନିୟର କଲେଜ।
ଏ ଦୋକାନ ପାଖରେ ଗୋଟେ ଆସିକି ବସିଛୁ।
କାମ ନା, ଜୟପୁର ଟିକେ ଆଇଥିଲି ତ।
ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଜୋରେ ବର୍ଷା ହେଉଛି। ଏବେ କିଛି ହେଉନଥିଲା, ଏବେ ଦେଖନ୍ତୁ କେତେ ବର୍ଷା ହେଲାଣି। ଦେଖନ୍ତୁ, ଏଇଟା ହେଉଛି ଆମ ସ୍କୁଟି।
ଫ୍ରେଣ୍ଡସ୍, ଏଇଟା ହେଉଛି ଗୋପାଳକୃଷ୍ଣ ଇଞ୍ଜିନିୟରିଂ କଲେଜ, ଦେଖିପାରୁଥିବେ। ଆମେ ତା ଫ୍ରଣ୍ଟରେ ହିଁ ଅଛୁ ଏବେ ବର୍ତ୍ତମାନ।
ଫ୍ରେଣ୍ଡସ୍, ବର୍ଷା ତ ଛାଡ଼ିନି, ଫିର୍ ବି ଆମେ ପଳଉଛୁ, କାହିଁକିନା ଜୋରେ ବର୍ଷା କାଳେ ହେଇଯିବ। ତ ଅଳ୍ପ ବର୍ଷାରେ ଆମେମାନେ ପଳଉଛୁ। ଅଳ୍ପ ଟିକେ ଟିକେ ବର୍ଷା ହେଉଛି, ସେଥିପାଇଁ ଆମେ ପଳଉଛୁ। ବର୍ଷା ୱିଥ୍ ଖରା ଦୁଇଟା ଯାକ ମିଶିକି ହେଉଛି।
ଫ୍ରେଣ୍ଡସ୍, ଏଇଟା ହେଉଛି ପେପର ମିଲ୍ର ବ୍ୟାକ୍ ସାଇଡ଼୍ ରୋଡ଼ଟା, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ପେପର ମିଲ୍ରୁ ଆସିଥିବା ପାଣି ପାଇପ୍ ଲାଇନ୍ ଆଉ କେତେ ବଡ଼ ଅଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଏଇଟା ହେଉଛି ପେପର ମିଲ୍ କି ଯେଉଁ ପାଣିଟା ସପ୍ଲାଇ ହୁଏ, ସେଇ ଯେଉଁ ପାଣି ଯେଉଁ ଯାଏ, ଏଇ ପାଇପ୍ରେ ହିଁ, ପାଇପ୍ ଦେଇକି ହିଁ ଯାଏ। ଆଉ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି।
ଆଉ ଅଳ୍ପ ବାଟ ରହିଲା, ଆଉ ଗୋଟେ 2-3 କିଲୋମିଟର ରହିଥିବ ବୋଧେ। ଏଇଟା ହେଉଛି ଫ୍ରେଣ୍ଡସ୍ ଫାବୁଣୀ। ଇଆଡ଼େ ହିଁ ଶୋହୋଳଭୁଜା ମନ୍ଦିର ତ? ଇଆଡ଼େ ହିଁ ଶୋହୋଳଭୁଜା ମନ୍ଦିର।
ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିରଟା ତାଙ୍କେ କହିଲେ ଏଇ ଟିକେ ଜଷ୍ଟ ଆଗକୁ ଅଛି, ତ ଆମେ ସେଟା ଏବେ ଆମେ ଦେଖୁଛୁ ଆଉ ଟିକେ ସ୍ଲୋ ସ୍ଲୋ ଯାଉଛୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ସାଇଡ଼୍ରେ ଏବେ ଗୋଟେ ହନୁମାନ ମନ୍ଦିରଟେ ପଡ଼ିଲା, ତ ଆମେ ଟିକେ ରହିକି ନମସ୍କାରଟେ କରିଲୁ, କାହିଁକି ନା ଦେଖିପାରୁଥିବେ ଭଗବାନ ହନୁମାନଙ୍କୁ।
ଏ ସାଇଡ଼୍ରେ ରଖିଛ।
ହେଇଠି ଫ୍ରେଣ୍ଡସ୍, ଦେଖନ୍ତୁ, ଏ ସାଇଡ଼୍ରେ ହିଁ ଲେଖା ହେଇଛି ମନ୍ଦିର ଯିବା ରାସ୍ତାଟା ଆଉ ଫଟୋ ବି ଅଛି ଠାକୁରାଣୀଙ୍କର, ଦେଖିପାରୁଥିବେ। କିନ୍ତୁ ଏ ରାସ୍ତା ଟିକେ ବହୁତ କଚ୍ଚା ଲାଗୁଛି, ମାନେ ବହୁତ ଟିକେ ବର୍ଷା ହେଉଛି ନା, ତ ସେଇଥିପାଇଁ ପାଣି ମଝିରେ ମଝିରେ ସବୁ ଜମା ହେଇଯାଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଦୂରରୁ ଦୁଇଟା ସିଂହ ଦେଖାଗଲେଣି। ମାଆଙ୍କ ବାହନ ହେଉଛନ୍ତି ସିଂହ। ତ ଏଇପଟେ ହିଁ ରାସ୍ତାଟା, କାହିଁକିନା ଏଇଠି କେହି ଲୋକ ଦିଶୁନାହାନ୍ତି। ମୁଁ ଭାବୁଥିଲି କାହାକୁ ପଚାରିବି ବୋଲି, କିନ୍ତୁ କେହି ଲୋକ ଦିଶୁନାହାନ୍ତି। କିନ୍ତୁ ସିଂହ ତ ମାଆଙ୍କ ବାହନ, ତ ମାଆଙ୍କ ମନ୍ଦିର ଯେଉଁଠି ସିଂହ ସେଇଠି ଥାଏ। ତ ଏଇ ରାସ୍ତାରେ ହିଁ ଆମେ ଯାଉଛୁ ସିଧା ସିଧା, ଦେଖିବା ମନ୍ଦିରଟା କେଉଁଠି ପଡ଼ୁଛି। କିନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ରାସ୍ତାରେ ମେଟାଲ ଗୁଡ଼ା ପଡ଼ିଛି, ଏଇଟା ଟିକେ ବହୁତ କଷ୍ଟଦାୟକ, ମାନେ ବହୁତ ସାଉଣ୍ଡ ହେଉଛି। ସ୍କୁଟି ଚକା ବହୁତ ଛୋଟ ନା, ତ ବହୁତ ହିଁ ସାଉଣ୍ଡ ହେଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ସୁନ୍ଦର ବି ଲାଗୁଛି। ଦିଆଡ଼େ ଜଙ୍ଗଲ, ମଝିରେ ରାସ୍ତା, ମାନେ ଏଇସବୁ ମୁଭିରେ ହିଁ ଦେଖିଥିଲି। ଯାହା ବି କୁହନ୍ତୁ ଫ୍ରେଣ୍ଡସ୍, ବହୁତ ହିଁ ବଢ଼ିଆ ଲାଗୁଛି। ମୋତେ ଏମିତି ଲାଗୁଛି କି ମୁଁ କେଉଁ ମୁଭିରେ ଅଛି, ମାନେ ମୁଭି ସୁଟିଂ କରୁଛି। ବହୁତ ହିଁ ବଢ଼ିଆ ଲାଗୁଛି। ପ୍ଲେସ୍ ଏତେ ସୁନ୍ଦର ଆଉ କହିବାକୁ ନାହିଁ। ଆପଣମାନେ ଦେଖିପାରୁଥିବେ, ମାନେ ଜଙ୍ଗଲ ମଝିରେ ରାସ୍ତାଟେ, ଯେମିତିକି ଆମେ ମୁଭି ମାନଙ୍କରେ ଦେଖୁ। ତ ବହୁତ ହିଁ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ଏକ୍ସପିରିଏନ୍ସଟା ଗୋଟେ, ବହୁତ ହିଁ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ସେମିତି ଲାଗୁଛି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ, କାହିଁକିନା ଦେଖାଗଲାଣି ମନ୍ଦିରଟା। ଆଉ ଆଗକୁ ରାସ୍ତା ବି ନାହିଁ, ଏଇଠି ହିଁ ରାସ୍ତା ସରିଯାଉଛି। ଆମେ ପହଞ୍ଚିଗଲୁ ମନ୍ଦିର। ଏତେ ଏତେ ସମୟର ସଫର ପରେ ଆମେ ପହଞ୍ଚିଗଲୁ। ଆପଣମାନେ ବି ଆସନ୍ତୁ, ବହୁତ ବଢ଼ିଆ ଲାଗୁଛି ଜାଗାଟା, ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠିକି ପଳେଇ ଆସିଲୁ। ଆଗେ କୁଆଡ଼େ ଶୁଣୁଥିଲୁ କି ଆଗେ ମହାପ୍ରଭୁ ଏଇ ବରଗଛ ମୂଳେ ରହୁଥିଲେ। ଏଇଟା ହେଉଛି ଶୋହୋଳଭୁଜା ମାଙ୍କ ମନ୍ଦିରଟା। ଦେଖୁଥିବେ, ବହୁତ ପ୍ରାଚୀନ ଭଳିଆ ଲାଗୁଛି ପୁରା। ଏଇ ଜାଗାରେ ଆଗେ ମା ରହୁଥିଲେ ଏଇ ବରଗଛ ମୂଳେ, କିନ୍ତୁ ଏବେ ରହୁଛନ୍ତି ସେଇ ସେପଟେ ଭିତରେ ହିଁ କରିଛନ୍ତି। ଏଇ ଯେଉଁ ପାଲ ଗୁଡ଼ା ବନ୍ଧା ହେଇଛି ତାର ସେପଟେ। ଦେଖନ୍ତୁ ଫ୍ରେଣ୍ଡସ୍। କେତେ ସୁନ୍ଦର ଜାଗା। ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଲା ବେଳକୁ ରାସ୍ତାରେ ଧୂଳି ଏଇସବୁରେ ଅବସ୍ଥା ଖରାପ। ମୁହଁର ଅବସ୍ଥା ମୁଁ ତ ଯାହା ଦିଶୁଛି ଆଉ କହିଲେ ନ ସରେ। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ଶୋହୋଳଭୁଜା ମାଙ୍କ ମନ୍ଦିର, ଦେଖିପାରୁଥିବେ। ମୁଁ ଏଇଠି ଅଛି ଆସିକି।
ଆଉ ଫ୍ରେଣ୍ଡସ୍, ଏଇଟା ବହୁତ ପ୍ରାଚୀନ ମନ୍ଦିରଟା, ବହୁତ ପୁରାତନ ପୁରାତନ ସମୟରୁ ଏଇଠି ଅଛି। ଆଉ କେତେ ସୁନ୍ଦର ସୁନ୍ଦର ଜାଗା ବି ପାଖାପାଖି ବହୁତ ସାରା ଅଛି। ଆପଣଙ୍କୁ ତ ରୋଡ଼ ସାରା ମୁଁ ଦେଖେଇ ଦେଖେଇ ଆସିଲି। ଦେଖନ୍ତୁ କେତେ ସୁନ୍ଦର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିରକୁ ଲୋକମାନେ ଆସିଛନ୍ତି। ଏଇ ମନ୍ଦିର ହେଉଛି ଏଇଟା। ଫ୍ରେଣ୍ଡସ୍, ଏଇଠି ଲେଖା ହେଇଛି କି ଭିତରେ କ୍ୟାମେରା ନେଇକି ଯିବା ଆଲାଉ ନାହିଁ। ଦେଖିପାରୁଥିବେ ମନ୍ଦିର।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ମନ୍ଦିରରେ ଶୁଆ ରଖାହେଇଛି ଆଉ ଏମାନେ କେତେ ବଢ଼ିଆ ବସିଛନ୍ତି ବି, କୁଆଡ଼େ ଉଡ଼ୁନାହାନ୍ତି, କିଛି କରୁନାହାନ୍ତି, କିଛି ନାହିଁ। ଆକୁ ଦେଖନ୍ତୁ, ଇଏ ମୋତେ ଏବେ କାମୁଡ଼ି ଦେଇଥାନ୍ତା।
ମିଟୁ, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋତେ ଇଏ ଚୋବେଇ ଦେଇଥାନ୍ତା। ମିଟୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସେ ଚୋବଉଥିଲା, ଏବେ ସାଙ୍ଗେ ସାଙ୍ଗେ କେମିତି ଗେଲ ହେଉଛି ମୋ ସାଙ୍ଗରେ। ହେଲେ ପଶୁପକ୍ଷୀଙ୍କ କଥା କିଛି କହିହେବନି, କେତେବେଳେ କାମୁଡ଼ି ଦେବେ ତାଙ୍କୁ, କେତେବେଳେ ଡର ଲାଗିବ ଆମଠୁ, ଆମକୁ କାମୁଡ଼ି ଦେବେ। ਪਰ ଏବେ ଦେଖନ୍ତୁ, ସେ ବହୁତ ଗେଲ ହେଉଛି ମୋ ସହିତ। ଦେଖିପାରୁଥିବେ କେତେ କ୍ୟୁଟ୍ ଲାଗୁଛି ନା ଫ୍ରେଣ୍ଡସ୍? ପ୍ଲିଜ୍ ମୋତେ କମେଣ୍ଟ କରି କହିବେ ଆପଣଙ୍କୁ କେମିତି ଲାଗିଲା ଏଇ ଶୁଆଟା। ବହୁତ ହିଁ ସୁନ୍ଦର ଅଛି ଆଉ କେତେ କ୍ୟୁଟ୍ ଭଳିଆ ଗେଲ ହେଉଛି ଦେଖନ୍ତୁ। ଫାଷ୍ଟରେ ଦେଖିଥିବେ ମୋତେ ଚୋବେଇବାକୁ ଆସୁଥିଲା। ଫ୍ରେଣ୍ଡସ୍, ଆମେ ଯେଉଁ ଏଇ ମନ୍ଦିର ଆସିଛୁ, ଏଇ ମନ୍ଦିର ଭିତରେ ଯେଉଁ ଠାକୁରାଣୀ ଅଛନ୍ତି, ସେଇ ଠାକୁରାଣୀ ହେଉଛନ୍ତି ଏଇ ମା ହିଁ ଶୋହୋଳଭୁଜା। ଆଉ ମନ୍ଦିରକୁ ଶୋହୋଳଭୁଜା ମାଙ୍କ ମନ୍ଦିର କୁହାଯାଏ। ଆଉ ଭିତରେ ବି ସେମ୍ ଏମିତି ହିଁ ଅଛନ୍ତି ମା, କିନ୍ତୁ ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଭିତରେ ଦେଖେଇ ପାରିବିନି। ଆପଣମାନେ ଏଇଠି ହିଁ ମାଆଙ୍କୁ ଦେଖି ନିଅନ୍ତୁ, କାହିଁକିନା ତାଙ୍କର କିଛି ନିୟମ ଅଛି ତ ଆମକୁ ପାଳିବାକୁ ପଡ଼ିବ। ସେମିତି ନାହିଁ ଆମେ କ୍ୟାମେରାରେ ସୁଟିଂ କରୁଛୁ ମାନେ ଆମକୁ ସବୁ କିଛି ସୁଟିଂ କରିବାର ଅଛି ହିଁ। ଆଉ ମାଆଙ୍କୁ ମନ୍ଦିରରେ ଦେଖିଲେ ଯାହା, ମାଆଙ୍କ ଫଟୋ ଦେଖିଲେ ବି ତାହା। ତ ଆପଣମାନେ ଏଇଠି ମାଆଙ୍କୁ ଦେଖି ନିଅନ୍ତୁ ଏଇ ଫଟୋରେ। ଭିତରେ ବି ସେମ୍ ଏଇ ମା ହିଁ ଅଛନ୍ତି ଆଉ ପୁରା ସେମ୍ ହିଁ ଏମିତି ଦେଖାଯାଆନ୍ତି।
ମନ୍ଦିରରୁ ବାହାରି ପଡ଼ିଲୁ ଆଉ ମନ୍ଦିର ରାସ୍ତାରେ ଆମେ ଭିଡ଼ିଓଟା ବନେଇଲୁନି, କାହିଁକିନା ଦେଖୁଥିଲେ ତ କେତେ ପଥରିଆ ରାସ୍ତା, ଆସିଲା ବେଳେ କାଳେ ଅସୁବିଧା ହେବ ବୋଲି ଆଉ ଆମେ ବନେଇଲୁନି। ଆଉ ଏବେ ଆମେ ଜଷ୍ଟ ମନ୍ଦିରରୁ ବାହାରି ପଡ଼ିଲୁ ଆଉ ଏବେ ଆମେ ଘରକୁ ଯାଉଛୁ। ଆଉ ଚାଲନ୍ତୁ, ଏଥର ଘରକୁ ଗଲେ କଥା ହେବା। ଫ୍ରେଣ୍ଡସ୍, ଜଷ୍ଟ ଆମେ ଏବେ ଘରେ ପହଞ୍ଚିଲୁ। ଅବସ୍ଥା ଦେଖିକି ଜାଣିପାରୁଥିବେ ଆମ ହାଲତ। ଫ୍ରେଣ୍ଡସ୍, ଆମେ ଯେଉଁ ମନ୍ଦିରକୁ ଯାଇଥିଲୁ, ସେଇଠି ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ମାନେ ସେଇଠି ଫଟୋ ଉଠାଇବା ମନା ମନ୍ଦିର ଭିତରେ ମାଆଙ୍କର। ତ ସେଇଥିପାଇଁ ମୁଁ ମନ୍ଦିର ଭିତରେ ଆଉ ଆପଣମାନଙ୍କୁ ଦେଖାଇ ପାରିଲିନି, ତ ସେଇଟା ପାଇଁ ମୁଁ ବହୁତ ଦୁଃଖିତ ବି। ଆଉ ଫ୍ରେଣ୍ଡସ୍, ହାଲତ ତ ଦେଖୁଥିବେ କେମିତି ଅବସ୍ଥା ହେଇଛି। ଏବେ ଜଷ୍ଟ ଆମେ ଘରେ ପହଞ୍ଚିଲୁ। ଜଷ୍ଟ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଆଉ ମୁଁ ବ୍ଲଗ୍ ଏଇଠି ଶେଷ କରୁଛି ଫ୍ରେଣ୍ଡସ୍। ନେକ୍ସଟ ବ୍ଲଗ୍ ମୋର ଆଉ ପୁଣି ଥରେ ମୁଁ ସୁଟ୍ କରିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you so much. ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଏଣ୍ଡ ମୁଁ ନୂଆ ନୂଆ ଭିଡ଼ିଓ ସହିତ ପୁଣି ଆପଣଙ୍କ ସହିତ ଦେଖା ହେବି। Thank you so much.